ଦିନ ଯେ ପ୍ରଥମେ ଆଜି କଣ୍ଟାପଡ଼ା ବ୍ଲକର ଉରାଡ଼ ପଞ୍ଚାୟତର ସମସ୍ତ ବିଜେଡ଼ିରେ ମିଶିଗଲେ, ବିଜେପି କଂଗ୍ରେସ ଛାଡ଼ି ବିଜେଡ଼ି ଦଳରେ ସାମିଲ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ପରାକାଷ୍ଠା ରହିଛି ଏବଂ ତାଙ୍କ ଆଦର୍ଶ, ତାଙ୍କ ନୀତି, ତାଙ୍କର ଯେଉଁ ଓଡ଼ିଶା ଆଗେଇ ନେବା ପାଇଁ ଯେଉଁ ସଂକଳ୍ପ, ସେଥିରେ ଆକୃଷ୍ଟ ହୋଇ, ତାଙ୍କ ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇ ନିଆଳି କଣ୍ଟାପଡ଼ା ବ୍ଲକର ଉରାଡ଼ ଗ୍ରାମର ତାଙ୍କ ଦୁଇ ଜଣ ପ୍ରମୁଖ ନେତା, ଯିଏକି ନାରାୟଣ ସ୍ୱାଇଁ, ଯିଏକି ମାନେ ପଞ୍ଚାୟତ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଏବଂ ଆଉ ଜଣେ ସମିତି ସଭ୍ୟ ପାଇଁ ଠିଆ ହେଇଥିଲେ ଅଶୋକ ଚନ୍ଦ୍ର ପାତ୍ର, ସେ ଦୁଇ ଜଣଙ୍କ ନେତୃତ୍ୱରେ ଶହ ଶହ ବିଜେଡ଼ିରେ ଆସି ଯୋଗଦେଲେ କର୍ମୀ। କଂଗ୍ରେସ ଆଉ ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମର୍ଥନ ଜଣାଇ ଆଜି ଯୋଗଦେଲେ। ତେଣୁ ଏହା ଏକ ଖୁସି ଖବର। ତାପରେ ଆମେ ପହଞ୍ଚିଲା ସେ ଆମ ଲକ୍ଷ୍ମୀ ପୂଜା ଯେଉଁଠି ଅଳତଳଙ୍ଗ, ସେଠି ମଧ୍ୟ ସେମାନେ ମହା ଉତ୍ସବରେ ଆଜି ସ୍ୱାଗତ ସମର୍ଥନା ଦେଲେ। ତାପରେ ଆମେ ସେ ପହଞ୍ଚିଲୁ ଯେ ଆମର ପୂର୍ବ ଆମର ଯେଉଁ ବର୍ତ୍ତମାନର ସରପଞ୍ଚ କବିତା ରାଣୀ କବିତା ମହାପାତ୍ର, ତାଙ୍କ ଘର ସିଠାଳ, ତାଙ୍କ ପୁତୁରାର ଜନ୍ମଦିନର ସେଠି ତାଙ୍କୁ ଆଶୀର୍ବାଦ କରି ଏଠି ଆସି ପହଞ୍ଚିଲୁ ଆପଣଙ୍କର ମାଧବ ମନ୍ଦିରରେ, ମାଧବ ମନ୍ଦିର ଏବଂ କଥା କୁହା ହନୁମାନ ଏବଂ ତା ସହିତ ତେଲିପାଟଣା ଯେଉଁ ସବୁ କାର୍ଯ୍ୟ ମାନ୍ୟ ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅନୁଦାନ ଆମ ଓଡ଼ିଶା ନବୀନ ଓଡ଼ିଶାଙ୍କ ନେତୃତ୍ୱରେ ଚାଲିଛି, ସେ କାର୍ଯ୍ୟର ସମୀକ୍ଷା କଲୁ। ଶେଷରେ ଆସି ଏଇ ଯେଉଁ ସ୍ମୃତିପୀଠ, ଏ ଯେଉଁ ସ୍ମୃତିପୀଠ ଯିଏକି ଇଏ ଅଞ୍ଚଳରେ ଆପଣ ବୁଲି ଦେଖିଲେ ଏଭଳି ଗୋଟେ ଜାଗା ପ୍ରାୟ ଓଡ଼ିଶାରେ ମିଳିବା କଷ୍ଟ। ଆମେ ଧନ୍ୟବାଦ ଦେବା ଯେ ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ପାଣିଙ୍କ ସ୍ୱାମୀ ଶ୍ରୀ ଆଦିତ୍ୟ ପାଣିଙ୍କ ନେତୃତ୍ୱରେ ଏବଂ ଅଭିମନ୍ୟୁ ସାହୁ ଯିଏକି ଥିଲେ ପାଖ ସରପଞ୍ଚ ଆମର ରତନପୁର, ତାଙ୍କର ମଧ୍ୟ ସାହାଯ୍ୟ ଥିଲା ଏବଂ ପଞ୍ଚାୟତର ଯେଉଁ ପଇସା ଥିଲା ସେ ପଇସା ଏବଂ ବ୍ଲକର ଯେଉଁ ଥିଲା ବ୍ଲକ ସେୟାର ସେ ପଇସା ଏବଂ ତା ବ୍ୟତୀତ MLA LAD ଏବଂ MLA SPA fund ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, ଏସବୁ କ୍ରିଟିକାଲ ଗ୍ୟାପ୍ ସବୁ ପଇସାରେ ମିଶାଇ ଏଠି ଗୋଟେ ସୁନ୍ଦର ପାର୍କ ତିଆରି ହେଇଛି ଏବଂ ପ୍ରାୟ 80ରୁ 90 ଭାଗ କାମ ସରିଛି। ବାକି ଯାହା ରହିଲା ଆମେ ଆଗାମୀ ଦିନରେ ନିଶ୍ଚୟ ଚେଷ୍ଟା କରିବା। ଯେହେତୁ ନିଆଳିକି ଗୋଟେ ମାନ ନିଆଳିକି ନିଆଳିର ମାଧବକୁ ଓଡ଼ିଶା ମାନଚିତ୍ରରେ ଏକ ପର୍ଯ୍ୟଟନସ୍ଥଳୀ ରୂପେ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଯେଉଁ ଆସିଥିଲେ ଆମର ମାଧବ ଗସ୍ତରେ, ସେ ମଧ୍ୟ ଏ ମାଧବ ମନ୍ଦିରର ଉନ୍ନତିକଳ୍ପ କରିବା ପାଇଁ 4 କୋଟି 80 ଲକ୍ଷ ମଞ୍ଜୁର ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏବଂ ଏ ଯେଉଁ ଜାଗାଟି ଅଛି, ଆମେ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି। ଏବଂ ଆଜି ମଧ୍ୟ ଲେନିନ ମହାନ୍ତି ଆସିବାର ଥିଲା, ଯିଏକି ପର୍ଯ୍ୟଟନ ନିଗମର ଅଧ୍ୟକ୍ଷ, ସେ ମଧ୍ୟ ଏ କାର୍ଯ୍ୟ ଦେଖିଛନ୍ତି। ଆମେ ଚେଷ୍ଟା କରିବା ଆଗାମୀ ଦିନରେ ଏଇ ଯେଉଁ ମଣ୍ଡପଟି, ଏଇ ଯେଉଁ ଉଦ୍ୟାନଟି ହେଇଛି, ଏହାର ଉଦ୍ଦେଶ୍ୟ ହେଲା, ଏହାର ଗୋଟେ କିମ୍ବଦନ୍ତୀ ଅଛି। ଆମ ଯେଉଁମାନଙ୍କର ଭୋଇ ବଂଶମାନେ କହନ୍ତି, ସେମାନେ ଲେଖନ୍ତି ଯେ ତାଙ୍କରି ବଂଶଧର ଜଣେ ସଦା ଦାସ, ଯିଏକି ଏଇ ତୋଟା ତିଆରି କରିଥିଲେ, ସିଏ ହେଉଛନ୍ତି ଏହାର ତୋଟାର ସ୍ରଷ୍ଟା। ତେଣୁ ତାଙ୍କର ମଧ୍ୟ ଏଠି ମୂର୍ତ୍ତି ସ୍ଥାପନ କରାହେଇଛି। ଆଉ ଦ୍ୱିତୀୟ କଥା ହେଉଛି, ଏ ଅଞ୍ଚଳର ଶହୀଦ ମନୋଜ ବେହେରା, ଯିଏକି ପାଖରେ ଥିବା ଏ ଉଦ୍ୟାନ ପାଖରେ ଥିବା ଗୋଟେ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତେଣୁ ତାଙ୍କରି ନାଁରେ ଏଇ ଉଦ୍ୟାନ ନାଁ ଆମେ ଶହୀଦ ସ୍ମୃତି ଉଦ୍ୟାନ ବୋଲି ରଖାଗଲା ଏବଂ ଏହାର ଉନ୍ନତି ଆମେ ଆଗେଇ ନେବୁ। ୟା ପାଇଁ ମଧ୍ୟ ସମସ୍ତ ମହାପୁରୁଷଙ୍କ ମୂର୍ତ୍ତି ରହିଛି ଏବଂ ଇଏ ଆମ ଅଞ୍ଚଳର ତଥା ଆମ ରାଜ୍ୟର ଯେଉଁମାନେ ମହାପୁରୁଷ, ତାଙ୍କର ଫଟୋ ମଧ୍ୟ ସ୍ଥାପିତ ହୋଇଛି। ତାକୁ ଆମେ ଆଜି ଉଦ୍ଘାଟନ କଲୁ। ତେଣୁ ଆଜି ଏଇ ପ୍ରକଳ୍ପଟି ଉଦ୍ଘାଟନ କରାଗଲା ଏବଂ ଆଶା କରୁଛି ଆଗାମୀ ଦିନେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଯେଉଁମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ କିମ୍ବା ଯେଉଁମାନେ ଆପଣଙ୍କର ବିଭିନ୍ନ ମେଳା ମହୋତ୍ସବ କରିବେ, ସେମାନେ ୟାକୁ ଉପଯୋଗ କରନ୍ତୁ ଏବଂ କିଛି କିଛି ଆର୍ଥିକ ସାହାଯ୍ୟ କରନ୍ତୁ। ଫଳରେ ଏହାର ରକ୍ଷଣାବେକ୍ଷଣ ସୁରୁଖୁରୁରେ ହୋଇପାରିବ। ଏହି ବାର୍ତ୍ତା ଆପଣ ଧନ୍ୟବାଦ ମୁଁ ଆପଣଙ୍କୁ ଦେଉଛି ଏବଂ ଏ ବାର୍ତ୍ତା ସମସ୍ତ ଜନସମାଜକୁ, ଏ ଅଞ୍ଚଳର ଲୋକମାନଙ୍କୁ ଦିଅନ୍ତୁ। ଧନ୍ୟବାଦ।
NK Media. NK Media. Like, share and subscribe.